ସେଦିନ ଅଫିସରେ ସମସ୍ତ ଷ୍ଟାଫ କଥା ହେବା ସହ ଆଲୋଚନା କରନ୍ତି ଯେ ଏକ ପିକନିକ ପାର୍ଟିରେ ସପରିବାର ସହ ଯିବା ପାଇଁ। ଯେହେତୁ ଆଗକୁ ଛୁଟି ଥିଲା, ସେ ଛୁଟିର ମଜା ନେବା ପାଇଁ ଏହା ଏକ ପ୍ରକୃତ ମଉକା ଥାଏ। ତେଣୁ ସମସ୍ତେ ଖୁସି ମନରେ ଗୋଟିଏ ଦିନ ଧାର୍ଯ୍ୟ କରନ୍ତି। ସେହି ଅଫିସରେ ରେଣୁ ନାମକ ଝିଅଟିଏ ନୂଆ ନୂଆ ଚାକିରି ଜଏନ୍ କରିଥାଏ। ଯେହେତୁ ତାର ସ୍ୱାମୀ ମରିଯାଇଥିଲେ, ତାଙ୍କ ଚାକିରିଟି ତାଙ୍କ ଧର୍ମପତ୍ନୀ ରେଣୁକୁ ମିଳିଥିଲା। ବୟସ ପ୍ରାୟ 28 ଭିତରେ ହେବ। ଦେଖିବାକୁ ବେଶୀ ସୁନ୍ଦରୀ ନହେଲେ ବି ଶରୀର ଗଠନ ବହୁତ ଭଲ ଥିଲା। ରଙ୍ଗ ସାବନା, ଉଚ୍ଚତା 5 ଫୁଟ 4 ଇଞ୍ଚ, ଢଳ ଢଳ ଶରୀର ସହ ସେ ଯାହା ବି ପିନ୍ଧୁଥିଲା ତାକୁ ବହୁତ ମାନେ। ସେହି ଅଫିସର ପ୍ରାୟ ସମସ୍ତ ପୁରୁଷ ଲୋକ ବିବାହିତ ଥିବା ସତ୍ତ୍ୱେ ରେଣୁ ଉପରେ ଖରାପ ନଜର ରଖନ୍ତି। ରେଣୁ ବି ଯେମିତି ପତଳା ସିଫନ ଶାଢ଼ୀକୁ ପିନ୍ଧିକି ଆସେ, ଯେ କେହି ବି ତାକୁ ବୁଲିକି ଚାହୁଁଥିଲେ। ତାଙ୍କ ମଧ୍ୟରେ ଥିଲା ଜଣେ ଅବିବାହିତ ମୁସଲିମ ପୁରୁଷ, ନାମ ତାର ଅବଦୁଲ। ଟିକେ ରଙ୍ଗୀନ ମିଜାଜର ଲୋକ ସେ। ନିଜ ଶରୀର ସହ ବେଶଭୂଷା ପ୍ରତି ବହୁତ ଯତ୍ନବାନ ଥିଲା। ଅଫିସ ଆସିବା ପୂର୍ବରୁ ସବୁଦିନ ସେ ତାର ଡ୍ରେସ୍ ଠିକ୍ ଅଛି କି ନାହିଁ ଦେଖୁଥାଏ। ଅବଦୁଲ ଥିଲା କିନ୍ତୁ ଟିକେ ଅଲଗା ପ୍ରକାର ଲୋକ। କହିବାକୁ ଗଲେ ସେ ଥିଲା ଏକ ମଧୁର ବିଷ ସଦୃଶ। ଅବଦୁଲ ମନେ ମନେ ରେଣୁକୁ ବିବାହ କରିବା ପାଇଁ ଭାବି ନେଇଥାଏ। ବହୁତ ଚେଷ୍ଟା ପରେ ମଧ୍ୟ ତା ଫାଶରେ ପଡ଼ୁନଥାଏ। ତଥାପି ଅବଦୁଲ ତାର ଚେଷ୍ଟା ଜାରି ରଖିଥାଏ। ରେଣୁ କେବଳ ତାର ଅଫିସର ଜଣଙ୍କ ସହ ଭଲରେ ମିଶେ। ସେ ଥିଲା ରୋଜି, ତାର ବନ୍ଧୁ। ତା ସହ ସୁଖ ଦୁଃଖ ସବୁ ସେୟାର କରେ ଓ ଲଞ୍ଚ ସମୟରେ ଉଭୟ ଖାଇବା ମଧ୍ୟ ସେୟାର କରନ୍ତି। ଧାର୍ଯ୍ୟ ହେଇଥିବା ଦିନ ସମସ୍ତେ ବାହାରନ୍ତି ପିକନିକରେ। ଇଚ୍ଛା ନଥିଲେ ବି ରେଣୁ ବାଧ୍ୟ ହେଇ ସେହିଦିନ ପିକନିକ ଯାଇଥାଏ, କେବଳ ତାର ବନ୍ଧୁ ରୋଜିର ଅନୁରୋଧ କ୍ରମେ। ପିକନିକ ସାତପଡ଼ା ଅଭୟାରଣ୍ୟରେ ଠିକ୍ ହୋଇଥାଏ। ଯାହା ବି ହଉ, ବହୁତ ସୁନ୍ଦର ଭାବେ ସାତପଡ଼ା ପିକନିକ ସ୍ପଟ। ସମସ୍ତେ ବୁଲାବୁଲି କରନ୍ତି। ସେହି ପାଖରେ ଥିବା ଏକ ରେଷ୍ଟୁରାଣ୍ଟରେ ସମସ୍ତେ ଖାଆନ୍ତି। ଅବଦୁଲ କିନ୍ତୁ ତାର ଚେଷ୍ଟା ଜାରି ରଖୁଥାଏ। ହେଲେ ଶତ ଚେଷ୍ଟା ଫଳରେ ବି ସେ ବିଫଳତାର ସ୍ୱାଦ ଚାଖୁଥିବାରୁ ମନେ ମନେ ବହୁତ ରାଗୁଥାଏ। ବାରମ୍ବାର ସେହି ଗୋଟିଏ କଥା ନାଁ ଶୁଣି ଶୁଣି ଅବଦୁଲ ରାଗରେ ସେ ଭଲ ପାଇବାକୁ ଭୁଲି ତା ମନର କାମନା ଓ ବାସନାକୁ ଚିରତୀର୍ଥ କରିବା ପାଇଁ ସ୍ଥିର କରେ। ଆଉ ସେହି ମୌକାକୁ ଅପେକ୍ଷା କରେ। ପୁରା ଦିନ ବୁଲାବୁଲି କରି ସମସ୍ତେ ରେଷ୍ଟ କରିବାକୁ ଯାଆନ୍ତି। ସେତେବେଳକୁ ରାତି ପ୍ରାୟ 12ଟା ପରେ ହେବ। ରେଣୁକୁ ନିଦ ଆସୁନଥାଏ। ତେଣୁ ସେ ଚିନ୍ତା କରିଲା ଯେ ନିରୋଳା ରାତ୍ରିର ଜହ୍ନ କିରଣରେ ସାତପଡ଼ା ଅଭୟାରଣ୍ୟକୁ ଆଉ ଟିକେ ପାଖରୁ ଦେଖିବା ସହ ବେଳାଭୂମିର ବାଲୁକାରେ କିଛି ସମୟ ଅତିବାହିତ କରିବା। ଏଇଆ ଭାବି ସେ ତାର ସାଙ୍ଗ ରୋଜିକୁ ଉଠାଇବାକୁ ଚେଷ୍ଟା କରେ। ହେଲେ ରୋଜି ମନା କରିଦିଏ ଆଉ ସିଧା କହିଦିଏ, ପାଗଳ ନା କ'ଣ ତୁ? ଏତେ ରାତିରେ କିଏ ଏହି ଅଭୟାରଣ୍ୟକୁ ଯାଏ ବୁଲିବାକୁ? ମରିବାକୁ ଇଚ୍ଛା ହେଲାଣି କି ତୋର? ମୁଁ ଯାଇପାରିବିନି। ତୋର ଯଦି ଇଚ୍ଛା ହେଉଛି ତେବେ ତୁ ଯା। ହଁ, ତୋ ଭଳି ମୁଁ ଆଡ଼ଭେଞ୍ଚର ନୁହେଁ ଯେ କି ତୋତେ ଏତେ ରାତିରେ ଜଙ୍ଗଲରେ ଜନ୍ତୁଙ୍କ ସହ ବୁଲିବି। ମୋତେ କ୍ଷମା କର ଓ ମୋତେ ଟିକିଏ ଶାନ୍ତିରେ ଶୋଇବାକୁ ଦେ। ଏତିକି କହି ସେ ରାଗରେ ରୋଜି ଶୋଇଯାଏ। ରେଣୁ କିନ୍ତୁ ମନ ବନେଇ ସାରିଥାଏ ଯେ ସେ ଯାହା ବି ହେଉ ଆଜି ରାତିରେ ଏଇ ଆଖପାଖରେ ଥିବା ସମସ୍ତ ଅଭୟାରଣ୍ୟକୁ ବୁଲି ଦେଖିବାକୁ। ତେଣୁ ସେ ସମ୍ପୂର୍ଣ୍ଣ ରେଡ଼ି ହୋଇ ବାହାରି ପଡ଼େ ବୁଲିବା ପାଇଁ। ଜହ୍ନ କିରଣରେ ସବୁକିଛି ପରିଷ୍କାର ଦେଖାଯାଉଥାଏ। ପୁଣି ଗଛପତ୍ରମାନଙ୍କ ଅଡ଼ୁଆଳରେ ଛାଇ ହୋଇ ରହିଥାଏ। ଏମିତି ଛାଇ ଆଲୁଅର ଖେଳ ଭିତରେ ମଧୁ ପୂରା ମଗ୍ନ ହୋଇଯିବା ସହ ଅଭୟାରଣ୍ୟର ମଜା ବି ନେଉଥାଏ। ଏହି ଭିତରେ ସେ କେତେବେଳେ ସମୁଦ୍ରର ବେଳାଭୂମିରେ ପହଞ୍ଚି ସାରିଥାଏ, ସେ ନିଜେ ବି ଜାଣିନଥାଏ। ସମୁଦ୍ରର ଗର୍ଜନରେ ଜାଣିବାକୁ ପାଇଲା ଯେ ଏବେ ସେ ବେଳାଭୂମିରେ ପହଞ୍ଚିଗଲାଣି। ହଠାତ୍ ରେଣୁ ଅନୁଭବ କରିଲା ଯେପରି କେହି ଜଣେ ତାକୁ ପିଛା କରୁଛି। ରେଣୁ ଭାବିଲା କି ତା ସାଙ୍ଗ ରୋଜି। କିନ୍ତୁ କିଛି ସମୟ ଯାଏ ରୋଜି ନ ଆସିବାରୁ ତାର ଟିକିଏ ସନ୍ଦେହ ହେଲା। ସେ ପଛକୁ ଚାହିଁ ଦେଖେ ତ କେହି ଜଣେ ଗଛ ମୂଳରେ ଛିଡ଼ା ହୋଇଥାଏ।
ଏବଂ ସେଠି ଯିଏ ଛିଡ଼ା ହୋଇଥାଏ ସେ ଜଣେ ପୁରୁଷ। ଏତେ ରାତି ନିଛାଟିଆ ଜାଗାରେ ଜଣେ ପୁରୁଷକୁ ଦେଖି ସେ ଡରିଗଲା ଏବଂ ସେ ତରତର ହୋଇ ବାହାରି ପଡ଼ିଲା କଟେଜ ଅଭିମୁଖେ। ଏହି ସମୟରେ ଲୋକଟି ରେଣୁର ବାଟ ଓଗାଳି କହିଲା, ରେଣୁ, କୁଆଡ଼େ ଯାଉଛ? ଟିକିଏ ରୁହ, ତୁମ ସହିତ କଥା ଅଛି। ସେ ଲୋକଟି କେହି ନୁହେଁ, ସେ ହେଉଛି ତାଙ୍କ ଅଫିସର ଅବଦୁଲ। ହଠାତ୍ ରେଣୁ ହାତ ଧରିପକାଇଲା ଏବଂ ଅନୁରୋଧ କରି କିଛି ସମୟ କଥା ହେବା ପାଇଁ କହିଲା। କିନ୍ତୁ ରେଣୁ ଅବଦୁଲକୁ ପ୍ରତ୍ୟାଖ୍ୟାନ କରି ଚାଲିଯିବାକୁ ଲାଗେ। ଏତିକି ବେଳେ ଅବଦୁଲ କହେ, ମୋ କଥା ମାନିକି ଯଦି ଆସିବ ଆସ, ନହେଲେ ତୁମ ବିଷୟରେ ସବୁ ସତ କଥା ଅଫିସରେ ସମସ୍ତଙ୍କୁ କାଲି ସକାଳେ କହିଦେବି। ରେଣୁ କହିଲା, କ'ଣ କହିବୁ? ଆଉ କ'ଣ ଜାଣିଛୁ ମୋ ବିଷୟରେ କହିଲୁ? ଅବଦୁଲ କହିଲା, ସବୁ କିଛି ଜାଣିଛି। ତୁମ ସ୍ୱାମୀର ହତ୍ୟାକାଣ୍ଡ ବିଷୟରେ ହଉ ଅବା ତୁମ ପ୍ରେମିକ ବିଷୟରେ ହଉ, ଆଉ ତୁମ ଧନ୍ଦା ବିଷୟରେ ମୋତେ ସବୁ ଜଣା। ରେଣୁ ଏସବୁ ଅବଦୁଲ ପାଟିରୁ ଶୁଣି ଆଶ୍ଚର୍ଯ୍ୟଚକିତ ହୋଇଯାଏ। ରେଣୁ ପଚାରିଲା, ଦୟାକରି କୁହ, ମୋ ବିଷୟରେ ଏତେ କଥା ଜାଣିଲ କେମିତି? ଆଉ ତମ ମୁହଁ ମୋତେ ଟିକେ ଦେଖେଇବ କି? ଅବଦୁଲ, ମୁଁ ଆହୁରି ବି ଜାଣିଛି ତୁମ ବିଷୟରେ। ପ୍ରଥମେ ମୋର ବାହୁବନ୍ଧନରେ ଆବଦ୍ଧ ହୁଅ, ପରେ ସବୁ କଥା କହିବି। ଏତିକି କହି ସେ ରେଣୁକୁ ଟାଣିନିଏ ଏବଂ ଜୋରରେ ତା ଶରୀରକୁ ଜାବୁଡ଼ି ଧରେ। ଚାହିଁଲେ ବି ରେଣୁ ଖସି ଯାଇପାରେ ନାହିଁ। କିଛି ସମୟ ପରେ ରେଣୁକୁ ଅନୁଭବ ହୁଏ କି ଏ ଛୁଆଁ ତ ଆଗରୁ ତା ଶରୀର ଅନୁଭବ କରିଛି, ଠିକ୍ ସେହି ସ୍ପର୍ଶ। ଏମିତି କିଛି ସମୟ ଭିତରେ ଅବଦୁଲ ଶରୀର ସହ ନିଜ ଶରୀରକୁ ସମ୍ପୂର୍ଣ୍ଣ ରୂପେ ମିଶାଇ ସାରିଥାଏ। ରେଣୁ କିଛି ସମୟ ପରେ ଅନୁଭବ କରେ ଯେ କେହି ଜଣେ ତାକୁ ସ୍ୱରରେ ଡାକୁଛି। ରେଣୁ ଡରିଯାଇ ଅବଦୁଲର ଟିକେ ପଛକୁ ଯାଇ ଦେଖେ ତ ତା ସାମ୍ନାରେ ବିକି, ତାର କଲେଜ ବେଳର ପ୍ରେମିକ। ହେଲେ ସେ ତ ମରିସାରିଛି, ପୁଣି ସେ କେମିତି ତା ସାମ୍ନାକୁ ଆସିଲା? ବିଶ୍ୱାସ କରିପାରେନି। ପୁଣି ସେ ଆଖିକୁ ମଚକି ଦେଖେ ତା ସାମ୍ନାରେ ତାର ସ୍ୱାମୀ ଅଜୟ। ସେତେବେଳକୁ ସେ ଡରରେ ପୁରା ଥରୁଥାଏ। କିନ୍ତୁ ମନରେ ସାହସ ରଖି ରେଣୁ ପଚାରିଲା, ତୁମେ କିଏ? କ'ଣ ପାଇଁ ମୋତେ ହଇରାଣ କରୁଛ? ସେପଟୁ ଉତ୍ତର ଆସିଲା, ଭୁଲିଗଲୁ ସବୁ କଥା? କିଛି ବି ମନେ ପଡ଼ୁନାହିଁ? ତୋର ଦୁଇ ଦୁଇଟି ପୁରୁଷ ସହ ସମ୍ପର୍କ ରଖି ହତ୍ୟା କରିଲା ପରେ ବି ମନ ଶାନ୍ତି ହେଇନି? ରେଣୁ, କିଏ ତମେ? କ'ଣ ତମର ଉଦ୍ଦେଶ୍ୟ? ଦୟାକରି ମୋତେ ଛାଡ଼ିଦିଅ। ସେପଟୁ ଉତ୍ତର ଆସିଲା, ଭୁଲିଗଲୁ ଏତେ ଜଲ୍ଦି? ମୋ ସହ 5 ବର୍ଷ ଛଳନା ପ୍ରେମ କରି ଘର ଲୋକଙ୍କ କଥାରେ ପଡ଼ି ବାହା ହେଲୁ। ତଥାପି ମୁଁ ସେସବୁ ସହିଲି। ହେଲେ ବିବାହ ପରେ ବି ତୋର ମନ ଶାନ୍ତି ହେଲାନି ଯେ ପୁଣି ମୋ ସହ ମିଛ ସମ୍ପର୍କ ରଖିବାକୁ ଚେଷ୍ଟା କରିଲୁ। ମନେ ପକା, ଆଜିକୁ ଠିକ୍ 5 ବର୍ଷ ତଳେ ତୋର ଘରକୁ ମୋତେ ଡକେଇ ମୋ ସହ ସମ୍ପର୍କ ରଖିବାକୁ ଚେଷ୍ଟା କରିଥିଲୁ। ମୁଁ ବି ମୂର୍ଖ ଥିଲି, ପୁଣି ତୋର କଥାରେ ବିଶ୍ୱାସ କରି ତୋ ଘରକୁ ଚାଲି ଆସିଥିଲି। ଯେବେ ତୋର ସ୍ୱାମୀ ଅଜୟ କେମିତି ଖବର ପାଇ ଘରକୁ ଆସି ଆମ ଦୁଇଜଣଙ୍କୁ ଗୋଟିଏ ବେଡ଼ରେ ଦେଖିନେଲେ, ମିଛ ଅଭିନୟ କରି କହିଲୁ ମୁଁ ତୋତେ ଜବରଦସ୍ତି ବଳାତ୍କାର କରିବାକୁ ଚେଷ୍ଟା କରୁଥିଲି। ତୋର ସ୍ୱାମୀ ବି ଥିଲା ବିଚରା ନିରୀହଟା। ତୋର ମିଛ ଅଭିନୟ ସେଦିନ କିଛି ବୁଝି ନ ପାରି ରାଗରେ ତୋ କଥାରେ ପଡ଼ି ମୋତେ ବହୁତ ମାରିଥିଲା। ହେଲେ ତୁ କ'ଣ କଲୁ? ପଛପଟୁ ଆସି ଏକ ଛୁରୀ ସାହାଯ୍ୟରେ ମୋର ହତ୍ୟା କରିଦେଲୁ। ପରେ ଯେବେ ପୋଲିସ ମୋ ମର୍ଡର କେସ୍କୁ ଖୋଳତାଡ଼ କରିଲା, ପୋଲିସକୁ ମିଛ ବୟାନ ଦେଇ ତୁ ତୋର ସ୍ୱାମୀକୁ ବି ଜେଲ ପଠାଇଦେଲୁ। ତୋର ଅସଲ ଖେଳର ଆଜି ମୁଁ ମୋର ପ୍ରତିଶୋଧ ନେଉଛି। ପୁଣି ଏକ ଆବାଜ ଆସିଲା ଯେ ଷଡ଼ଯନ୍ତ୍ର କରି ମିଛ ହତ୍ୟାକାରୀ ସଜେଇ ମୋତେ ଜେଲ ପଠେଇଲୁ। ସେତିକିରେ ବି ତୋର ମନ ଶାନ୍ତି ହେଲାନି ଯେ ପୁଣି ଷଡ଼ଯନ୍ତ୍ର କରି ଜେଲରେ ମୋ ଖାଦ୍ୟରେ ବିଷ ଦେଇ ମୋର ହତ୍ୟା କରେଇ ମୋର ଚାକିରିକୁ କବ୍ଜା କରି ନେଲା ପରେ ବାପା ମା କେତେ ହଇରାଣ ହେଇଛନ୍ତି ସେଗୁଡ଼ା ତୋ ଆଖିକୁ ଦେଖାଗଲାନି। ସେମାନେ କଷ୍ଟ ପାଇ ଶେଷରେ ଶେଷ ନିଶ୍ୱାସ ତ୍ୟାଗ କରିଦେଲେ। ତୋ ଭଳି ନାରୀ ଏ ସମାଜ ପାଇଁ କଳଙ୍କ। ତୋର ବଞ୍ଚିବାର କୌଣସି ଅଧିକାର ନାହିଁ। ଆଜି ମୁଁ ତୋତେ ଛାଡ଼ିବିନି। ଯେମିତି ମୋର ହତ୍ୟା କରେଇବା ସହ ମୋ ଉପରେ ମିଛ ହତ୍ୟାକାଣ୍ଡର ଦୋଷ ଲଦିଦେଲୁ, ତାର ପରିଣାମ ଆଜି ତୁ ନିଶ୍ଚୟ ଭୋଗିବୁ। ଏତିକି କହି ମଧୁକୁ ସେଇଠି ସମୁଦ୍ର ବେଳାଭୂମିରେ ମାରି ପକେଇ ଦିଅନ୍ତି। ରାତି ପାହିଲା ବେଳକୁ ରେଣୁର ମୃତଦେହ ଦେଖି ସମସ୍ତେ ଅବାକ୍। ଖବର ପାଇବା ମାତ୍ରେ ପୋଲିସ ତୁରନ୍ତ ସେହି ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରେ। ମାତ୍ର ରେଣୁର ମୃତ୍ୟୁ ରହସ୍ୟ ଆଜି ପର୍ଯ୍ୟନ୍ତ ସେମିତି ରହିଯାଇଛି।